ଓଡ଼ିଆ ଅସ୍ମିତା ଯେଉଁ ନାରା ସରକାର ବିଜେପି ଦଳ ଯେଉଁ ଦେଇଥିଲେ, ଓଡ଼ିଆ ଅସ୍ମିତା ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନେ ବର୍ତ୍ତମାନ ମୃତ୍ୟୁମୁଖକୁ ଗଲେଣି। ସରକାର ତାଙ୍କର ବାହା ବାହା ମଜା ନେଉଛନ୍ତି। ଆଜି ମିଳିତ ମଞ୍ଚ All Odisha Contractor Welfare Association, All Odisha Contractor Association, All Odisha Contractor Electrical Contractor Association ମିଳିତ ଭାବରେ ମିଳିତ ମଞ୍ଚ କରି ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛୁ, 3/1/2026ରେ ସରକାର ଯେଉଁ ଗୋଟେ ଭୁଲ ନିଷ୍ପତ୍ତି ଓଡ଼ିଆ କଣ୍ଟ୍ରାକ୍ଟର ଉପରେ ଯେଉଁ ଥୋପି ଦେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ 3/2ରେ ସରକାର ଯେଉଁ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଗୋଟେ ସରକାର ସର୍କୁଲାର ଡିକ୍ଲେୟାର କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ସରକାର ନିକଟରେ ଦାବି ଜଣାଇଛୁ। ଆଉ 18 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ମାନି ସେ ସର୍କୁଲାରକୁ ଯଦି ୱିଡ୍ର ନ କରନ୍ତି, ଆଗାମୀ 20 ତାରିଖ ଦିନ ଓଡ଼ିଶାର ସବୁ କୋଣ ଅନୁକୋଣରୁ ପ୍ରାୟ 20,000 କଣ୍ଟ୍ରାକ୍ଟର ଆସିକି ପିଏମ୍ଜି ଠାରେ ଏକାଠି ଡେମନଷ୍ଟ୍ରେସନ୍ କରିବେ ଏବଂ 20 ତାରିଖଠୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ଆମେ ସରକାରଙ୍କୁ ସମସ୍ତ କାର୍ଯ୍ୟରେ ଅସହଯୋଗ କରିବୁ। ଆମେ ୱାଟର ସପ୍ଲାଇ ବନ୍ଦ କରିବୁ, ସ୍ୱରେଜ ମେଣ୍ଟେନାନ୍ସ ବନ୍ଦ କରିବୁ, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ବନ୍ଦ କରିବୁ, କୋଠା ବାଡ଼ି ବ୍ରିଜ୍ ଯାହା ବି କାମ ହେଉଛି ସବୁ ବନ୍ଦ କରିବୁ। ଆଉ ସେଥିରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମର ମୁଖ୍ୟ ଦାବି ହେଲା, ଯେଉଁ 14.99 ସର୍କୁଲାରକୁ ଯେଉଁ ସରକାର ଉଠେଇ ଦେଇକି ଅନଲିମିଟେଡ଼ କରିଦେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିକି ତାକୁ 0.00 ଆଣନ୍ତୁ। ଆଉ ଆମର ଦ୍ୱିତୀୟ ରହିଲା, ଯେଉଁ 5 ଲକ୍ଷିଆ ଯେଉଁ ମେଣ୍ଟେନାନ୍ସ କାମ, ଯେଉଁ F2 କାମ 5 ଲକ୍ଷ ଅଛି, ସେ 5 ଲକ୍ଷକୁ ବଢ଼େଇକି 10 ଲକ୍ଷ କରାଯାଉ। ଏଇ ଦୁଇଟା ହେଲା ଆମର ମୁଖ୍ୟ ଦାବି। ଆଜି ଆମ ବୈଠକରେ ଥିଲେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଚେୟାରମ୍ୟାନ୍, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମ ଆସୋସିଏସନର ସେକ୍ରେଟାରୀ ଏବଂ କଣ୍ଟ୍ରାକ୍ଟର ଆସୋସିଏସନର ସେକ୍ରେଟାରୀ। ଆମେ ଆଶା ରଖିଛୁ ଯେ ସରକାର ଆମ ସରଳତାକୁ ଆମ ଦୁର୍ବଳତା ନ ଭାବନ୍ତୁ। ଭାବିଲେ ସରକାର ତା ପରିଣାମ ଭୋଗିବେ। ଆପଣ ତ ଜାଣିଛନ୍ତି, ଆମେ ବାରମ୍ବାର ବାରମ୍ବାର ଏ ସରକାର ଆସିବା ବେଳଠୁ ଆମେ ସରକାରଙ୍କ ସହିତ ଥିଲୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟାଇବାରେ ଆମର ମୁଖ୍ୟ ଭୂମିକା ଥିଲା। ସେ ଆଣ୍ଟି ଓଡ଼ିଆ ଆକ୍ଟିଭିଟି ଯେତେବେଳେ ଆରମ୍ଭ କଲା, ଆମେ ସେ ସରକାରକୁ ହଟେଇକି ବିଜେପି ସରକାରକୁ ଆମେ ଆଣିଥିଲୁ। କିନ୍ତୁ ବିଜେପି ସରକାର ଭାବୁଛି ବୋଧେ କଣ୍ଟ୍ରାକ୍ଟରମାନଙ୍କୁ କ'ଣ ଭାବୁଛି ଆମେ ଜାଣିନୁ। ସେ ଆମ ସରଳତା, ଆମ ଭଦ୍ରାତିର ସେ ଫାଇଦା ନେଉଛନ୍ତି। ଆମେ ତାଙ୍କୁ 20 ତାରିଖ ଦିନ ଦେଖେଇଦେବୁ, କଣ୍ଟ୍ରାକ୍ଟରମାନେ ଯେତେବେଳେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ, ସରକାରଙ୍କର କ'ଣ କ୍ଷତି କରିପାରିବେ ସରକାର ଜାଣିବେ। ଅଲମୋଷ୍ଟ ବିଜେଡ଼ି ସରକାର ଯାହା କରୁଥିଲା, ତା ଅଲମୋଷ୍ଟ ବିଜେପି ସରକାର ମଧ୍ୟ ସେୟା କରୁଛି। ବିଜେପି ଯେଉଁ କଥାଟା ଉଠାଉଥିଲା ଯେ ବାହାର କଣ୍ଟ୍ରାକ୍ଟରକୁ, ଅଣଓଡ଼ିଆ କଣ୍ଟ୍ରାକ୍ଟରକୁ ଆଣିକି କରୁଛନ୍ତି, ତାପରେ ସେମାନେ 2 ବର୍ଷ ହେଲାଣି କ'ଣ ଇମ୍ପ୍ଲିମେଣ୍ଟ କରୁଛନ୍ତି? ସେମାନେ ବାହାର କଣ୍ଟ୍ରାକ୍ଟରକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଛନ୍ତି କି? ବର୍ତ୍ତମାନ ସୁଦ୍ଧା ବାହାର ସେତେବେଳେ ତାମିଲ କଣ୍ଟ୍ରାକ୍ଟର କାମ କରୁଥିଲେ, ଏବେ ଗୁଜୁରାଟୀ, ରାଜସ୍ଥାନୀ କଣ୍ଟ୍ରାକ୍ଟର କାମ କରୁଛନ୍ତି। ଫରକ ଏତିକି।
ଗୋଟେ ନାରା ଦେଇ ଆସିଥିଲେ ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ଯେଉଁ ନାରା ସରକାର ବିଜେପି ଦଳ ଯେଉଁ ଦେଇଥିଲେ, ଓଡ଼ିଆ ଅସ୍ମିତା ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନେ ବର୍ତ୍ତମାନ ମୃତ୍ୟୁମୁଖକୁ ଗଲେଣି। ସରକାର ତାଙ୍କର ବାହା ବାହା ମଜା ନେଉଛନ୍ତି।